ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଜାଣିଥିବେ, ଜିଓ ତା ୟୁଜରମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଅଫର୍ ଆଣିଥାଏ। ସେଇଭଳି ଭାବରେ ଏବେ ଏବେ ଜିଓର ଆଉ ଏକ ଖୁସି ଖବର ପଳେଇ ଆସିଛି, ଯାହାକି ଆପଣଙ୍କୁ ଆଉ ଜିଓ ନମ୍ବରରେ ଆପଣଙ୍କ ରିଚାର୍ଜ କରିବା ଆବଶ୍ୟକ ନାହିଁ। ଟୋଟାଲ୍ ଆପଣଙ୍କୁ ଜିଓ ୬ ମାସ ପର୍ଯ୍ୟନ୍ତ ପ୍ରତିଦିନ 25 ଜିବି ଲେଖା ଡାଟା ଦେବ, ଯାହାକି ଆପଣମାନେ ନିହାତି ଜାଣିଥିବେ, ଜିଓର ଫେସବୁକ୍ର ଏବେ ବିଜନେସ୍ ପାର୍ଟନର ହୋଇଯାଇଛନ୍ତି। ସେଇ ଖୁସିରେ ଆପଣ ଯେଉଁ ଲକଡାଉନରେ ଏବେ ଘରେ ଅଛନ୍ତି, ୱାର୍କ ଫ୍ରମ୍ ହୋମ୍ ପାଇଁ ଏଇଭଳି ଭାବରେ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣ ଆପଣଙ୍କ ନମ୍ବରରେ ସେ ଅଫର୍କୁ କିଭଳି ଭାବରେ ଆକ୍ଟିଭ୍ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଯାହାକି ଏବେ ବହୁତ ସାରା ଲୋକମାନଙ୍କ ପାଖକୁ ଏବେ ଏଇଭଳିଆ ଭାବରେ ମ୍ୟାସେଜ୍ ଆସୁଛି, ଯେଉଁଥିରେ ଲେଖା ହେଇଛି ଯେ ଜିଓ ଆପଣଙ୍କୁ ଟୋଟାଲ୍ ଲକଡାଉନ୍ ପାଇଁ ୬ ମାସ ପର୍ଯ୍ୟନ୍ତ ପ୍ରତିଦିନ 25 ଜିବି ଲେଖାଏଁ ଡାଟା ଦେବ। ଯାହାକି ସେ ଏମିତି ମ୍ୟାସେଜଟି ଲେଖା ହେଇକି ଆପଣଙ୍କୁ ତଳେ ଗୋଟେ ଲିଙ୍କ୍ ମିଳୁଛି। ଯଦି ଆପଣ ଏବେ ଏ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତାପରେ ସିଧା ଆପଣ ଏଇଭଳିଆ ଭାବରେ ଗୋଟେ ୱେବସାଇଟ୍କୁ ପଳେଇ ଆସୁଛନ୍ତି। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଡାଉନଲୋଡ଼ ନାଉ। ଯଦି ଆପଣ ଏଇଠି ଏବେ କ୍ଲିକ୍ କରିବେ, ତାପରେ ଆପଣଙ୍କର ଏଇଭଳି ଭାବରେ ଡାଉନଲୋଡ଼ ଅପସନ୍ ଆସିକି ଆଲାଉ ମାଗିକି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ କହିବ। ଯଦି ଆପଣ ଏବେ ସେ ଆପ୍ଲିକେସନ୍କୁ ଡାଉନଲୋଡ଼ କରି ନେଉଛନ୍ତି, ଡାଉନଲୋଡ଼ କରିସାରିଲା ପରେ ଯଦି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିଦେଉଛନ୍ତି, ତାପରେ ଆପଣ ଯେତେବେଳେ ଆପଣଙ୍କ ଫୋନ୍ରେ ସେ ଆପ୍ଲିକେସନ୍କୁ ଓପନ୍ କରିବେ, ଆପଣଙ୍କ ଫୋନ୍ର ଟୋଟାଲ୍ ସବୁ କିଛି ଡାଟା ଆପଣ ତାକୁ ଦେବାକୁ ପଡ଼ିବ। ଆପଣଙ୍କର କଲ୍ ଡିଟେଲ୍, ଆପଣଙ୍କ ଷ୍ଟୋରେଜ୍, ଆପଣଙ୍କ ଲୋକେସନ୍ ସବୁ କିଛି ଦେଇସାରିଲା ପରେ ଆପଣଙ୍କ ଆଗ ନେକ୍ସଟ ତାପରେ ଏଇଭଳି ଭାବରେ ରହିବ। ଏଇଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଦେଇକି ଆକ୍ଟିଭ୍ ନାଉ ଉପରେ କରିବାକୁ ଏଠି ଲେଖା ହେଇଛି। କିନ୍ତୁ ଜାଣି ରଖନ୍ତୁ, ଏଇଟା ଟୋଟାଲ୍ ଗୋଟେ ଫେକ୍ ଆପ୍ଲିକେସନ୍। ଏଭଳି ଭୁଲରେ ବି ଏଭଳି କୌଣସି ମ୍ୟାସେଜ୍ ଉପରେ ବିଲିଭ୍ କରନ୍ତୁନି, କୌଣସି ଏଭଳି ଲିଙ୍କ୍ ଉପରେ କ୍ଲିକ୍ କରିକି ଏଭଳି କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ନାହିଁ। କାହିଁକିନା ନିହାତି ଭାବେ ଦେଖିପାରୁଥିବେ, ଏମିତି ଏକ ଆପ୍ଲିକେସନ୍, ଏ ଆପ୍ଲିକେସନ୍କୁ ଯଦି ଆପଣ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କ ଫୋନ୍ର ସବୁ କିଛି ଡାଟା ଚୋରି ହୋଇପାରେ। ସେଥିପାଇଁ ସାବଧାନ ରୁହନ୍ତୁ। ଆପଣଙ୍କ ପାଖକୁ ବି ଏଭଳି ଆଗକୁ ମ୍ୟାସେଜ୍ ଆସୁଛି ନା, ତାହେଲେ ନିହାତି ଭାବେ ତାକୁ ଆଭଏଡ଼ କରନ୍ତୁ। ଜିଓ ଯେବେ ବି କିଛି ବି ଅଫର୍ ଦେବ, ସବୁ ୟୁଜରମାନଙ୍କୁ ଅଟୋମେଟିକ୍ ମାଇ ଜିଓ ଆପ୍ଲିକେସନ୍, ଯେଉଁ ଜିଓର ଅଫିସିଆଲ୍ ଆପ୍ଲିକେସନ୍ ଅଛି କିମ୍ବା ଜିଓର ମାଇ ଜିଓ ୱେବସାଇଟ୍ ଯେଉଁ ଅଛି, ତା ଭିତରେ ପୁରା ଅଫିସିଆଲ୍ ବ୍ୟାନର୍ ଚାଲିବ। ସେଇ ଜାଗାରୁ ହିଁ ଆପଣ ସବୁକିଛି ଜାଣିପାରିବେ। ଯଦି ବି ଆପଣଙ୍କ ପାଖକୁ ଏଭଳି କୌଣସି ଫେକ୍ ମ୍ୟାସେଜ୍ ଆସୁଛି, ଆପଣ ନିଜେ ଯାଇକି ମାଇ ଜିଓ ଆପ୍ଲିକେସନ୍ କିମ୍ବା ମାଇ ଜିଓ ୱେବସାଇଟ୍ରେ ଆଗ ଚେକ୍ କରନ୍ତୁ। ହେଲେ ଏଭଳି କୌଣସି ଭୁଲ ମ୍ୟାସେଜ୍ରେ ବିଲିଭ୍ କରନ୍ତୁନି କିମ୍ବା ଆଡ଼ୁ ସାଡ଼ୁ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ନାହିଁ।